ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। କୈଳାସ କନ୍ଦରରେ ଭଗବାନ ଶଙ୍କର ନିଜ ହାତରେ, ଗୋସ୍ୱାମୀ ତୁଳସୀ ଦାସଜୀଙ୍କ ଭାଷାରେ, ନିଜ କର ଡାସି ନାଗରିପୁ ଛାଲା, ବୈଠେ ସହଜ ହିଁ ଶମ୍ଭୁ କୃପାଲା। ନିଜ ହାତରେ ଗୋଟିଏ ବ୍ୟାଘ୍ର ଚର୍ମକୁ ପକାଇ ତା ଉପରେ ବସିଯାଇଛନ୍ତି, ଭଗବାନ ରାମଙ୍କର ନାମକୁ ଜପ କରୁଛନ୍ତି। ପ୍ରତ୍ୟେକ ସମୟରେ ରାମ ରାମ ଯିଏ ଜପ କରନ୍ତି ସିଏ ହେଉଛନ୍ତି ଭଗବାନ ଶଙ୍କର। ପ୍ରତ୍ୟେକ ସମୟରେ ଭଗବାନ ରାମଙ୍କୁ ଯିଏ ନିଜର ଆରାଧ୍ୟ ଭାବରେ, ଗୋସ୍ୱାମୀ ତୁଳସୀ କୁହନ୍ତି, ଇଷ୍ଟଦେବ ମମ ବାଲକ ରାମା। ଭଗବାନ ଶଙ୍କର କୁହନ୍ତି ଯେ ଛୋଟିଆ ରାମ, ବାଳକ ରାମ ହେଉଛନ୍ତି ମୋର ଇଷ୍ଟ। ସେଥିପାଇଁ ଯେତେବେଳେ ଭଗବାନ ରାମଙ୍କର ଜନ୍ମ ହେଇଥିଲା, ଭଗବାନ ଶଙ୍କର ସେଇ ବାଳକ ରାମକୁ ଦେଖିବା ପାଇଁ, ତାଙ୍କର ଟିକେ ସ୍ପର୍ଶ କରିବା ପାଇଁ ଅଯୋଧ୍ୟାରେ ପହଞ୍ଚି ଯାଇଥିଲେ। ଏ ପ୍ରସଙ୍ଗ ରହିଛି, କିନ୍ତୁ ଆଜିର ପ୍ରସଙ୍ଗ ଏଇ କଥା କହୁଛି, ଭଗବାନ ରାମଙ୍କର ନାମକୁ ଜପ କରୁଛନ୍ତି ଭଗବାନ ଶଙ୍କର। ଦକ୍ଷଙ୍କ ଠାରୁ ଦେବସଭାରେ ଅପମାନିତ ହେଇ ଶଙ୍କର ଟିକେ ବ୍ୟସ୍ତ ହେଇଯାଇଛନ୍ତି, ଟିକେ ଦୁଃଖିତ ହେଇଛନ୍ତି। ଆଜି ବସିଛନ୍ତି, ଭଗବାନ ରାମଙ୍କର ନାମକୁ ଜପ କରୁଛନ୍ତି, ପାଖରେ ମା ସତୀ ବସିଛନ୍ତି। ଏହି ସମୟରେ ବ୍ରହ୍ମା ଦକ୍ଷଙ୍କୁ ପ୍ରଜାପତି ପଦ ଦେଇଛନ୍ତି। ପ୍ରଜାପତି ପଦ ପାଇବା ପରେ ଯେଉଁ ରୂପର ଅହଙ୍କାର ଥିଲା, ଯେଉଁ ତେଜର ଅହଙ୍କାର ଥିଲା ଦକ୍ଷଙ୍କ ପାଖରେ, ଆଜି ଆହୁରି ବଢ଼ିଯାଇଛି। ପ୍ରଜାପତି ପଦକୁ ପ୍ରାପ୍ତ ହେବା ପରେ ଦକ୍ଷ ଏକ ଯଜ୍ଞର ଆୟୋଜନ କରିଛନ୍ତି। ତିନି ଲୋକରୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଯକ୍ଷ, ରାକ୍ଷସ, ଗନ୍ଧର୍ବ, କିନ୍ନର ସମସ୍ତେ ଆଜି ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ସ୍ଥଳରେ ଉପସ୍ଥିତ ହେବା ପାଇଁ ଯାଉଛନ୍ତି। ଯିଏ ଯାହାର ବାହନ ଚଢ଼ିକି ଯାଉଛନ୍ତି, କିଏ ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଛନ୍ତି। ଏ କଥାକୁ ଯେତେବେଳେ ମା ସତୀ ଦେଖିଲେ ଯେ ସମସ୍ତେ କୁଆଡ଼େ ଗୋଟେ ଯାଉଛନ୍ତି, ଭାରି ଖୁସିରେ ଭାରି ଆନନ୍ଦରେ କଥାବାର୍ତ୍ତା ହେଇକି ଯାଉଛନ୍ତି, ପଚାରିଲେ ଭଗବାନ ଶଙ୍କରଙ୍କୁ, ଏ ସମସ୍ତ ଦେବତାମାନେ, ଏ ଯକ୍ଷ ରାକ୍ଷସମାନେ ସମସ୍ତେ ଯାଉଛନ୍ତି କୁଆଡ଼େ? ଭଗବାନ ଶଙ୍କର କହିଲେ, ହେ ସତୀ, ତୁମ ବାପା ଗୋଟେ ଯଜ୍ଞର ଆୟୋଜନ କରିଛନ୍ତି। ସେ ପ୍ରଜାପତି ପଦକୁ ଯେହେତୁ ପାଇଛନ୍ତି, ସେ ଯଜ୍ଞ ଆୟୋଜନ କରିଛନ୍ତି ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। କେବଳ ମୋତେ ହିଁ ନିମନ୍ତ୍ରଣ କରିନାହାନ୍ତି ବା ଆମକୁ ନିମନ୍ତ୍ରଣ ନାହିଁ। ଯେତେବେଳେ ପିତାଙ୍କ ଘରେ ଯଜ୍ଞ ହେବାର କଥା ସତୀ ଶୁଣିଛନ୍ତି, ସତୀ ଚିନ୍ତା କରୁଛନ୍ତି ଯେ ସମସ୍ତ ଭଉଣୀମାନେ ଆସିଥିବେ, ସବୁ ବନ୍ଧୁବାନ୍ଧବମାନେ ଆସିଥିବେ, ସମସ୍ତେ ଆଜି ଗୋଟେ ଆନନ୍ଦ ଉତ୍ସବ କରୁଥିବେ, ସମସ୍ତେ ସେଠି ଯଜ୍ଞ ଆୟୋଜନରେ ଅଂଶଗ୍ରହଣ କରୁଥିବେ, କିନ୍ତୁ ମୋତେ ନିମନ୍ତ୍ରଣ ନାହିଁ। ମନ ଦୁଃଖ ହେଇଗଲା। ଭଗବାନ ଶଙ୍କରଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ମା ସତୀ ଯେ ସେଇଟା ତ ମୋର ବାପ ଘର, ବାପ ଘରକୁ ନିମନ୍ତ୍ରଣ ପାଇଁ କ'ଣ ଅପେକ୍ଷା କରିବା? ତୁମେ ଜୋଇଁ ହିସାବରେ ଯଦି ନିମନ୍ତ୍ରଣକୁ ଅପେକ୍ଷା କରିବ, ତୁମକୁ ନିମନ୍ତ୍ରଣ ନ ହେଇଛି, ତୁମେ ନ ଯାଇପାର, କିନ୍ତୁ ମୁଁ ତ ଯାଇପାରିବି। ମୁଁ ତ ବାପ ଘରକୁ ଯେକୌଣସି ସମୟରେ ଯାଇପାରିବି। ତେଣୁ ମୋତେ ଟିକେ ଅନୁମତି ଦିଅନ୍ତୁ, ମୁଁ ଯାଇ ଯଜ୍ଞର ଟିକେ ଆୟୋଜନ ଦେଖିବି, ଯଜ୍ଞକୁ ଟିକେ ଦେଖିବି, ମୋ ଘର ପରିବାର ଭିତରେ ସମସ୍ତ ଭଉଣୀମାନଙ୍କ ସହିତ, ମୋ ମା ସହିତ, ମୋ ବାପାଙ୍କ ସହିତ ଟିକେ ମିଶିବି, ମୋତେ ଖୁସି ଲାଗିବ, ମୋତେ ଆନନ୍ଦିତ ଲାଗିବ। ଯେଉଁଦିନ ଠାରୁ ବାପାଙ୍କ ଦ୍ୱାରା ଅପମାନିତ ହେଇ ତୁମେ ଆସିକି ପହଞ୍ଚିଲଣି, ତୁମ ମନରେ ସୁଖ ନାହିଁ। ଆଉ ଯେହେତୁ ତୁମେ ଦୁଃଖୀ ହେଇକି ରହିଛ, ମୁଁ ବି ଦୁଃଖୀ ହେଇକି ରହିଛି, ତେଣୁ ମୋତେ ଟିକେ ମନଟା ପରିବର୍ତ୍ତନ ହେବ, ମୁଁ ଟିକେ ଯାଇକି ପହଞ୍ଚିବି। କିନ୍ତୁ ଭଗବାନ ଶଙ୍କର କହିଲେ, ଦେଖ ସତୀ, ଯେଉଁଠି ତୁମ ସ୍ୱାମୀଙ୍କୁ ଡକାଯାଉ ନାହିଁ, ଯେଉଁଠି ତୁମ ସ୍ୱାମୀଙ୍କୁ ଅପମାନିତ କରାଯାଉଛି, ସେଠି ସ୍ତ୍ରୀ ପହଞ୍ଚିବା ଠିକ୍ ନୁହେଁ। ତେଣୁ ମୁଁ ତୁମକୁ ତ ଏଇ ଉପଦେଶ ନିଶ୍ଚିତ ଭାବରେ ଦେବି ଯେ ଯେଉଁଠି ସ୍ୱାମୀଙ୍କର ନିନ୍ଦା କରାଯାଏ, ଯେଉଁଠି ସ୍ୱାମୀଙ୍କୁ ଅପମାନିତ କରାଯାଏ, ଯେଉଁଠି ସ୍ୱାମୀଙ୍କୁ ଅସମ୍ମାନିତ କରାଯାଏ, ସେ ଜାଗାକୁ ସ୍ତ୍ରୀ ପରିତ୍ୟାଗ କରିବା ନିହାତି ଜରୁରୀ। ତେଣୁ ତୁମେ ନ ଯିବାଟା ହିଁ ଭଲ ହେବ। ଯଦି ଯିବ ତାହେଲେ ତୁମର ମଙ୍ଗଳ ହେବ ନାହିଁ। କୌଣସି ମତେ ସତୀ ନିଜ ମନକୁ ବୁଝେଇ ପାରୁନାହାନ୍ତି, କୌଣସି ମତେ ସତୀ ଭାବି ପାରୁନାହାନ୍ତି ଯେ ତାଙ୍କୁ ବାପ ଘରକୁ ଗଲେ ଯେ ଅପମାନିତ ହେବାକୁ ପଡ଼ିବ। ଆରେ ସେଇମାନେ ତ ମୋର ଭାଇ ଭଉଣୀମାନେ ଅଛନ୍ତି, ସେଇଠି ତ ମୋ ବାପା ଅଛନ୍ତି, ସେଇଠି ତ ମୋ ମା ଅଛନ୍ତି, ମୋତେ କିଏ ଅପମାନିତ କରିବ? ମୋତେ କାହିଁକି କିଏ କ'ଣ କହିବ? କୌଣସି ମତେ ଭଗବାନ ଶଙ୍କରଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ମା ସତୀ। ପରିଶେଷରେ ଭଗବାନ ଶଙ୍କର ସତୀଙ୍କୁ କହିଲେ, ସତୀଙ୍କୁ ଅନୁମତି ଦେଲେ, ହଉ ଠିକ୍ ଅଛି, ମୁଁ ତ ଏ କଥାରେ ରାଜି ନୁହେଁ, ତଥାପି ତୁମେ ଯଦି ବାଧ୍ୟ କରୁଛ, ତୁମେ ଯଦି ନିହାତି ଯିବା ପାଇଁ କହୁଛ, ତାହେଲେ ତୁମେ ଯାଇପାର। ଅନୁମତି ମିଳିଯାଇଛି। ମାତା ସତୀ ଦକ୍ଷ ଯଜ୍ଞରେ ପହଞ୍ଚିଛନ୍ତି। କୌଣସି ବ୍ୟକ୍ତି, ବାପା ତ ତାଙ୍କ ମୁହଁକୁ ଚାହିଁଲେ ନାହିଁ, ଅନ୍ୟ ଭାଇ ଭଉଣୀମାନେ କେହି ବି ତାଙ୍କ ପାଖକୁ ଆସିଲେ ନାହିଁ, କେବଳ ମା ଯେହେତୁ ଜନ୍ମଦାତ୍ରୀ ସେ, ସିଏ ଆଉ ତାଙ୍କୁ ପର କରିପାରିଲେ ନାହିଁ। ତାଙ୍କ ପାଖକୁ ଆସି କେବଳ ଭଲମନ୍ଦ ପଚାରିଦେଲେ। ଯେହେତୁ ଯଜ୍ଞ ହେଉଛି, ସମସ୍ତେ ନୂତନ ବସ୍ତ୍ର ପରିଧାନ କରିଛନ୍ତି, ମା ବି ତାଙ୍କୁ କିଛି ନୂତନ ବସ୍ତ୍ର ଦେଲେ, ତାକୁ ପରିଧାନ କରିବା ପାଇଁ କହିଲେ। କିନ୍ତୁ ଅନ୍ୟମାନେ କେହି ତାଙ୍କୁ ସମ୍ମାନ କଲେ ନାହିଁ, ଅନ୍ୟମାନେ କେହି ତାଙ୍କ ସହିତ ଦୁଃଖ ସୁଖ ହେଲେ ନାହିଁ। ଏ କଥା ଦେଖି ସତୀଙ୍କ ମନରେ ଗଭୀର ଦୁଃଖ ହେଲା। ସେ ସବୁଆଡ଼କୁ ଦେଖିଲେ, ସବୁଆଡ଼କୁ ଚାହିଁଲେ, ଦେଖିଲେ ସମସ୍ତ ଦେବତାମାନେ ଆସିଛନ୍ତି, ସମସ୍ତଙ୍କର ଭବ୍ୟ ସ୍ୱାଗତ ହେଉଛି, ସମସ୍ତେ ଉପଯୁକ୍ତ ସ୍ଥାନରେ ବସିଛନ୍ତି। ଯଜ୍ଞ ପାଖରେ ଭଗବାନ ଶିବଙ୍କ ପାଇଁ କୌଣସି ଆୟୋଜନ ନାହିଁ, କୌଣସି ବନ୍ଦୋବସ୍ତ ନାହିଁ। ଏ କଥା ଦେଖି ସତୀ ଖୁବ୍ ଜୋରରେ ରାଗି ଯାଇଛନ୍ତି ଏବଂ ଯଜ୍ଞକୁଣ୍ଡ ପାଖରେ ବସି ଯୋଗାଗ୍ନି ଦ୍ୱାରା ନିଜକୁ ପ୍ରଜ୍ୱଳିତ କରିଛନ୍ତି ଏବଂ ପରିଶେଷରେ ସେଇଠି ହିଁ ସମାପ୍ତ ହୋଇଯାଇଛନ୍ତି। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ସ୍ୱାମୀ ମନା କରୁଥିଲେ, ଭଗବାନ ସଦାଶିବ ମନା କରିଥିଲେ ଯେ ସତୀ, ତୁମେ ସେଠିକି ଯାଅ ନାହିଁ, ତୁମର ସେଠି ସମ୍ମାନ ରହିବ ନାହିଁ, ତୁମର ସେଠି କୌଣସି ମତେ ତୁମେ ଆନନ୍ଦ ପ୍ରାପ୍ତି କରିପାରିବ ନାହିଁ। ଠିକ୍ ସେଇ କଥା ହେଇଛି। କେବଳ ମା ହିଁ ତାଙ୍କୁ ପଚାରିଛନ୍ତି ଟିକେ ଦୁଃଖ ସୁଖ, ନହେଲେ ଅନ୍ୟ କେହି ତାଙ୍କ ସହିତ କଥାବାର୍ତ୍ତା କରିନାହାନ୍ତି ଦକ୍ଷଙ୍କ ଡରରେ। ଦକ୍ଷ ଯେହେତୁ ଶିବଙ୍କୁ ଭଲ ପାଆନ୍ତି ନାହିଁ, ତେଣୁ ସତୀଙ୍କୁ ମଧ୍ୟ ସେ ବେଖାତିର କରିଛନ୍ତି। ଆଉ ଦକ୍ଷ କାଳେ ରାଗିବେ ବୋଲି ଅନ୍ୟ କୌଣସି ଭଉଣୀମାନେ ତାଙ୍କ ପାଖକୁ ଆସିନାହାନ୍ତି। ଏ କଥା ହେବ ବୋଲି ଭଗବାନ ସଦାଶିବ ଆଗରୁ ସୂଚେଇ ଦେଇଥିଲେ ମଧ୍ୟ ମାତା ସତୀ ଶିବଙ୍କୁ ବାଧ୍ୟ କରି ଆସି ସେ ଯଜ୍ଞ ପାଖରେ ପହଞ୍ଚିଥିଲେ। କିନ୍ତୁ ପରିଶେଷରେ ନିଜର ଶରୀରକୁ ସମ୍ପୂର୍ଣ୍ଣ ରୂପେ ଯୋଗାଗ୍ନିରେ ଜାଳି ଦେବାକୁ ପଡ଼ିଲା। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ ଯେ ଯେକୌଣସି ସ୍ତ୍ରୀ ହେଉ, ଜଣେ ପତିବ୍ରତା ସ୍ତ୍ରୀ ନିଶ୍ଚିତ ଭାବରେ ତାର ପତିର କଥାକୁ, ତା ସ୍ୱାମୀର କଥାକୁ ପାଳନ କରିବାର ଆବଶ୍ୟକତା ରହିଛି। ଭଗବାନ ଶଙ୍କର ଏଠି ଏଇ କଥା କହୁଛନ୍ତି, ଯେଉଁଠି ସ୍ୱାମୀଙ୍କର ସମ୍ମାନ ନାହିଁ, ଯେଉଁଠି ସ୍ୱାମୀଙ୍କୁ ହତାଦର କରାଯାଏ, ନିରାଦର କରାଯାଏ, ସେ ଜାଗାରେ ସ୍ତ୍ରୀର ବି କୌଣସି ସ୍ଥାନ ନାହିଁ। ସ୍ତ୍ରୀ ସେ ସ୍ଥାନକୁ ପରିତ୍ୟାଗ କରିବାର ଆବଶ୍ୟକତା ରହିଛି। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ଅଛି। ହରି ଓମ୍ ତତ୍ସତ୍।